ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ଲାଉ କୋଫ୍ତା ତରକାରୀ। ପ୍ରଥମେ ମୁଁ ଲାଉକୁ ତାକୁ ଭଲ ଭାବରେ ଏମିତି ଗ୍ରେଟ୍ କରିନେଇଛି, ଦେଖିପାରୁଥିବେ। ତାକୁ ଆମେ ବେସନ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଫାଷ୍ଟ ଗୋଳେଇ ନେବା। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ବେସନ ଦେଇଦେବା। ଦେଖିପାରୁଥିବେ, ଏଠି ରେଡ଼ି ହେଇଯାଇଛି। ଲାଉକୁ ବେସନରେ ଗୋଳେଇ ଦେଇକି ରଖିଛି, ତାକୁ ଛାଣିବା। ଆଉ ଏଠି ଅଦା ରସୁଣ ପେଷ୍ଟ, ଟମାଟୋ କଟା, ପିଆଜ କଟା, ଆଳୁ କାଟିକି ରଖିଛି, ତାକୁ ବି ଭାଜି ନେବା। ବାସ୍, ଚାଲନ୍ତୁ ରେଡ଼ି କରି। ତେଲ ଆମର ଗରମ ହେଇଯାଇଛି। ବାସ୍, ଆକୁ ଏମିତି ଛୋଟ ଛୋଟ କରିକି ଆମେ ପକାଇ ନେବା। ଆମର ବରା ରେଡ଼ି ହେଉଛି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖିପାରୁଥିବେ, ବଡ଼ା କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି। ଆଳୁକୁ ବି ଭାଜି ନେଇଛି। ବାସ୍, ଚାଲନ୍ତୁ ତରକାରୀ ରେଡ଼ି କରିବା। ଫାଷ୍ଟ ଆମେ ଆଳୁ ଭାଜିଥିବା କଡ଼ାରେ ତେଲ ପକାଇ ନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ କିଛି ଗୋଟା ଜିରା ପକାଇ ନେବା। ଏଠି ଜିରା ଫୁଟି ସାରିଲାଣି। ସେଥିରେ ଆମେ ବଡ଼ ସାଇଜ୍ର ପିଆଜ ଗୋଟେ କାଟିକି ରଖିଥିଲି, ଦେଇନେବା। ପିଆଜକୁ ଏମିତି ଆମେ ଭାଜିବା କିଛି ସମୟ, ସେ ମଉଳିଲା ପର୍ଯ୍ୟନ୍ତ। ସେଥିରେ ଆମେ ଟିକେ ଲୁଣ ପକାଇ ନେବା। ଲୁଣ ପକାଇଲେ ପିଆଜଟା ପୋଡ଼ିବନି, ଆମର ଭଲସେ ଭାଜି ହେଇଯିବ। ବାସ୍, କିଛି ସମୟ ତାକୁ ଛାଡ଼ି ନେବା। ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଲା ପରେ ଦେଇଦେବା ସେଥିରେ ଆମେ ହଳଦୀ ଦେଇନେବା। ବାସ୍, ଏମିତି ଟିକେ ତାକୁ ଭାଜି ନେବା ହାଲକା। ତାପରେ ଆମେ ଦେଇଦେବା ମସଲା। ମସଲାକୁ ଆମେ ଭଲସେ କଷି ନେବା ପ୍ରଥମେ। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ତେଲ ବାହାରି ପଡ଼ିଲାଣି। ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇନେବା। ବାସ୍, ଟମାଟୋକୁ ଦେଇକି ଏମିତି କଷି ନେବା। ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଟମାଟୋଟା ଶୀଘ୍ର ସିଝିଯିବ। ଆମର ରେଡ଼ି ହେଇଗଲାଣି। ଆମେ ଏଥିରେ ଆଳୁ ପକାଇ ନେବା। ଆଳୁକୁ ପକାଇକି କିଛି ସମୟ କଷିଲା ପରେ ଆମେ ତାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇ ନେବା। ସେଥିରେ ଟିକେ ପାଣି ହାଲକା ଦେଇନେବା। ତାପରେ ଲାଷ୍ଟରେ ଯାଇକି ଆମେ ବଡ଼ାଟାକୁ ପକାଇବା। ଆମର ଏଠି ତରକାରୀ ପୁରା ବଢ଼ିଆ ସେ ଫୁଟିକି ରେଡ଼ି ହେଇଯାଇଛି। ଆମେ ସବୁ ବରା ଏଥିରେ ଦେଇନେବା। ବରା ଦେଲା ପରେ ଆମେ ତାକୁ ଆଉ ଟିକେ ଏମିତି ଗୋଳେଇ ନେଇକି ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ତାପରେ ଆମର ରେଡ଼ି ହେଇଯିବ। ହେଇଯାଇଛି ଲାଉ କୋଫ୍ତା ତରକାରୀ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ହେଇସାରିଛି। ବାସ୍, ଗରମ ଗରମ ପରସି ଦେବା ଲାଉ କୋଫ୍ତା ତରକାରୀ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କରିବେ, ସମସ୍ତଙ୍କୁ ଖାଇବା ପାଇଁ ଦେବେ, ଆଉ କେମିତି କ'ଣ ହେଇଛି କମେଣ୍ଟ କରିକି ନିହାତି ଜଣାଇବେ। ଏ ତରକାରୀଟା ମୋ ଝିଅକୁ ବହୁତ ଭଲ ଲାଗେ, ମୋ ସ୍ୱାମୀଙ୍କୁ ବି ବହୁତ ଭଲ ଲାଗେ।